ଆଜିର କବିତା ଆକାଶ। ପଞ୍ଚଭୂତ ମଧ୍ୟରେ ଆକାଶ ଅନ୍ତର୍ଭୁକ୍ତ। ଆକାଶ ଆମକୁ ଦିଶେ ଛାତ ଭଳି, ନୀଳ ଦରିଆଟି ପରି। ଆକାଶ ମେଘରୁ ମେଦିନୀ ଉପରେ ବରଷା ପଡ଼ୁଛି ଝରି। ଆକାଶରୁ ସୂର୍ଯ୍ୟ ଚନ୍ଦ୍ର ତାରା ପୁଣି ଢାଳନ୍ତି ରଙ୍ଗ କିରଣ। ଆକାଶ ବକ୍ଷରେ ବିଜୁଳି ଝଟକେ ମନକୁ କରି ହରଣ। ଆକାଶରେ ପୁଣି ଦିଶେ ଇନ୍ଦ୍ରଧନୁ, କେତେ ଗ୍ରହ ଲଞ୍ଜା ତାରା। ଆକାଶକୁ ଘେରି ରହିଛି ପବନ, କେତେ ଉପାଦାନେ ଭରା। ଆକାଶଟି ଶୂନ୍ୟ ମହାଶୂନ୍ୟ ପୁଣି କୋଟି ବ୍ରହ୍ମାଣ୍ଡର ସ୍ଥାନ। ଆକାଶ ଉପରେ ମହାକାଶ ପୁଣି ରହିଛି ମାଧ୍ୟାକର୍ଷଣ। ଆକାଶର ତଳ ଉପର ନଥାଏ, ଉପରକୁ ଗଲେ ଶୀତ। ଆକାଶ ମାର୍ଗରେ ବ୍ୟୋମଯାନ ଚାଲେ, ପକ୍ଷୀ ଉଡ଼ି ଗାଏ ଗୀତ। ଆକାଶ ରାଇଜ ଦେବତାଙ୍କ ଘର, ସ୍ୱର୍ଗପୁର ଯମପୁର। ଆକାଶରୁ ପରି ନାରଦ ଆସନ୍ତି, ବିଶ୍ୱାସ ଅଛି ଆମର। ଆକାଶ ପବନ ଜଳ ମାଟି ଅଗ୍ନି ପଞ୍ଚଭୂତ ଉପାଦାନ। ଆମରି ଶରୀର ଗଢ଼ା ପଞ୍ଚଭୂତେ ପୁଣି ହୋଇଯାଏ ଲୀନ। ଆକାଶ ପବନ ଜଳ ମାଟି ଅଗ୍ନି ପଞ୍ଚଭୂତ ଉପାଦାନ। ଆମରି ଶରୀର ଗଢ଼ା ପଞ୍ଚଭୂତେ ପୁଣି ହୋଇଯାଏ ଲୀନ। ଆକାଶ ଆମକୁ ଦିଶେ ଛାତ ଭଳି, ନୀଳ ଦରିଆଟି ପରି। ଆକାଶ ମେଘରୁ ମେଦିନୀ ଉପରେ, ଆକାଶ ମେଘରୁ ମେଦିନୀ ଉପରେ ବରଷା ପଡ଼ୁଛି ଝରି, ବରଷା ପଡ଼ୁଛି ଝରି, ବରଷା ପଡ଼ୁଛି ଝରି। ଜୟ ଜଗନ୍ନାଥ। ନମସ୍କାର।